କଏନ୍, ଚାବି, ସେଫ୍ଟି ପିନ୍, ଏପରିକି ଚିଲମ ମଧ୍ୟ, ଏସବୁ ବାହାରିଛି ମଣିଷ ପେଟରୁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ରାଜସ୍ଥାନର ଉଦୟପୁର ଏମ୍ବି ମେଡିକାଲରେ ଗତକାଲି ଜଣେ ବ୍ୟକ୍ତିଙ୍କ ପେଟରୁ ଏସବୁକୁ ବାହାର କରିଛନ୍ତି ଡାକ୍ତର। ଖାଲି ଏତିକି ନୁହେଁ, ପେଟରୁ ନଖ ଏବଂ ଲୁହା ପ୍ଲେଟ୍ ମଧ୍ୟ ବାହାରିଛି। ପ୍ରାୟ 800 ଗ୍ରାମ ଓଜନର ପଦାର୍ଥ ଉଦ୍ଧାର ହୋଇଛି ମଣିଷ ପେଟରୁ। ମିଳିଥିବା ସୂଚନା ମୁତାବକ, ବ୍ୟକ୍ତି ଜଣକ ମାନସିକ ଭାରସାମ୍ୟ ହରାଇଥିଲେ। ଗତ କିଛି ଦିନ ଧରି ତାଙ୍କ ପେଟରେ ଭୀଷଣ ଯନ୍ତ୍ରଣା ଅନୁଭବ କରୁଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ତାଙ୍କ ପରିବାର ଲୋକଙ୍କ ପକ୍ଷରୁ। ଏକ୍ସରେ ପରେ ଜଣାପଡ଼ିଥିଲା ତାଙ୍କ ପେଟରେ କିଛି କଠିନ ପଦାର୍ଥ ରହିଯାଇଛି। ଏବେ ଅପରେସନ ପରେ ବ୍ୟକ୍ତି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିଥିବା ଡାକ୍ତର କହିଛନ୍ତି। Bureau report, OTV.